ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ଆଜି 18 ଜୁନ 2025 ବୁଧବାର, ନକ୍ଷତ୍ର ଅଶ୍ଳେଷା, ତିଥି ଦଶମୀ, ଶୁକ୍ଳପକ୍ଷ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି ପ୍ରଭାତ 5ଟା 18 ମିନିଟରେ ଓ ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 6ଟା 58 ମିନିଟ ପର୍ଯ୍ୟନ୍ତ। ଆଜି ଶୁଭବେଳା ହେଉଛି ପ୍ରାୟତଃ ସକାଳ 9ଟା 15ରୁ 11ଟା 45 ପର୍ଯ୍ୟନ୍ତ ଏବଂ ଅଶୁଭ ବେଳା ବା ରାହୁ କାଳ ହେଉଛି 1ଟା 30ରୁ 3ଟା ପର୍ଯ୍ୟନ୍ତ। ମେଷ ରାଶି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ବ୍ୟୟବହୁଳତା ଦୁଶ୍ଚିନ୍ତାର କାରଣ ହୋଇପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ପରିବାର ବନ୍ଧୁଙ୍କ ମଧ୍ୟରେ କିମ୍ବା ସାମାଜିକ ସ୍ତରରେ ବିବାଦ ବଢ଼ି ଚାଲିପାରେ। ପୂର୍ବ ଭାଦ୍ରପଦା ନକ୍ଷତ୍ର ଯାତ୍ରା ଏବଂ ବାଣିଜ୍ୟ ସକାଶେ ଦିନଟି ଭଲ ଏବଂ ବନ୍ଧୁଙ୍କ ମିଳନରୁ ଆପଣ ଖୁସି ରହିପାରନ୍ତି। କର୍ମକ୍ଷେତ୍ର ବିଜୟ ଲାଭର ସମ୍ଭାବନା ରହୁଛି। ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ଚାକିରିରେ କିଛି ନୂତନ ପରିବର୍ତ୍ତନ ଆସିପାରେ। ସହପାଠୀ କିମ୍ବା ଶିକ୍ଷକଙ୍କ ପୂର୍ଣ୍ଣ ରୂପେ ସହଯୋଗ ପାଇପାରିବେ। ଧାର ଦେଇଥିବା ପଇସା ଫେରସ୍ତ ପାଇପାରନ୍ତି। ଆପଣଙ୍କ ପିତୃପୁରୁଷଙ୍କ ଘର ଆପଣମାନେ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ନୃସିଂହଙ୍କ ଗାୟତ୍ରୀ ମନ୍ତ୍ରଟି ଆପଣ ପାଠ କରିବା ଆରମ୍ଭ କରନ୍ତୁ। ବୃଷ ରାଶି, ବ୍ୟାଙ୍କ, ଲଟେରୀ ଏବଂ ସଞ୍ଚୟରୁ ଅର୍ଥପ୍ରାପ୍ତିର ସୁଯୋଗ ମିଳିପାରେ। ଚିନ୍ତା ନକରି କାମ କଲେ ସଫଳତା ହାସଲ କରିବାରେ କୌଣସି ଅସୁବିଧା ରହିବ ନାହିଁ। ରୋଗ, ଋଣ ଏବଂ ଶତ୍ରୁ ଚିନ୍ତାର ମୁଖ୍ୟ କାରଣ ହେବାର ସମ୍ଭାବନା ରହୁଛି। ଏଣୁ ସ୍ୱାସ୍ଥ୍ୟ ପ୍ରତି ସତର୍କତା ରହନ୍ତୁ। ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇପାରନ୍ତି। କର୍ମକ୍ଷେତ୍ର ଅଧିକ ପରିଶ୍ରମ କରିବା ହେତୁ ଉଚ୍ଚ ସଫଳ ପ୍ରାପ୍ତି କରିପାରନ୍ତି। ଚାକିରି ଖୋଜୁଥିବା ଲୋକମାନଙ୍କୁ ଭଲ ଚାକିରି ମିଳିପାରେ। ଆପଣଙ୍କ ତୀବ୍ର ବୁଦ୍ଧିମତ୍ତା ପାଇଁ ପୁରସ୍କାର ମିଳିବାର ଯୋଗ ରହୁଛି। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା କରିବା ଯୋଗୁଁ ଆପଣମାନେ ସୁଯୋଗ ପାଇପାରିବେ। ଅଫିସରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟପେୟଟି ଠିକ୍ ରହିନପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଭାର୍ଗବୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମିଥୁନ ରାଶି, ବିଜେତା ବ୍ୟକ୍ତିଙ୍କ ମାଧ୍ୟମରେ ଆର୍ଥିକ ସାଙ୍ଗଠନିକ ସହାୟତା ପ୍ରାପ୍ତି କରିପାରନ୍ତି। ଆଜି ବିଭିନ୍ନ ସୂତ୍ରରୁ ରୋଜଗାର କରିପାରିବେ। ଲୋକ ସମ୍ପର୍କ ବୃଦ୍ଧି ପାଇପାରେ, କିନ୍ତୁ କେତେବେଳେ ଈର୍ଷାପରାୟଣ ବ୍ୟକ୍ତିଙ୍କ ସକାଶେ ଆପଣଙ୍କ ଟେନସନ୍ ବଢ଼ିପାରେ। ଆନୁଷ୍ଠାନିକ କାମ, ସାହିତ୍ୟ, ସଭା ସମିତି, ଲେଖାପଢ଼ା ଏବଂ ଚୁକ୍ତିପତ୍ରରୁ ଆପଣମାନେ ଶୁଭଫଳ ପାଇପାରିବେ। ସନ୍ତାନ ହେତୁକ ଚିନ୍ତା ଟଳିପାରେ। ପ୍ରେମିକା ପ୍ରେମିକମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇପାରନ୍ତି। ବେପାରରେ ପ୍ରଚୁର ଲାଭ ମିଳିବାର ସମ୍ଭାବନା ରହୁଛି। ଧନର ଠିକ୍ ଉପଯୋଗ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଗୃହ ନିର୍ମାଣ, ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ଦତ୍ତାତ୍ରେୟଙ୍କ ପୂଜା ସହିତ ମନ୍ତ୍ରପାଠ କରିବା ଆରମ୍ଭ କରନ୍ତୁ। କର୍କଟ ରାଶି, ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବା ଯୋଗୁଁ ଆଶ୍ୱସ୍ତ ରହିପାରନ୍ତି। ଅନ୍ୟମାନଙ୍କ ଉପରେ ଅଭିମାନ କରି ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ହେତୁ ଅନୁତାପ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର, ସଂଗଠନ, ପ୍ରଶାସନ ଏବଂ ପଡ଼ୋଶୀଙ୍କ ଆଧାରରୁ ଖୁସି ରହିପାରନ୍ତି। ବନ୍ଧୁମାନଙ୍କ ସହିତ ପରିବାର ଭିତରେ ହସ ଖୁସିର ବାତାବରଣରୁ ମନଟି ଆପଣଙ୍କ ପ୍ରଫୁଲ୍ଲ ରହିପାରେ। ବନ୍ଧୁ ପରିଜନଙ୍କ ସ୍ନେହ, ଶ୍ରଦ୍ଧା, ଆଦର ପାଇଁ ଆନୁଷ୍ଠାନିକ କାମ କିମ୍ବା ଆଧ୍ୟାତ୍ମିକ ଦିଗ ପ୍ରତି ଆପଣ ଗତି କରିପାରନ୍ତି। ପରିବାର ଖର୍ଚ୍ଚ ପରିଣାମ ବୃଦ୍ଧି ପାଇପାରେ। ସାମ୍ବାଦିକତା କ୍ଷେତ୍ରରେ ଆପଣମାନେ ପ୍ରଶଂସା ସାଉଁଟି ପାରିବେ। ବିଦ୍ୟାର୍ଥୀମାନେ ଏକାଗ୍ରତା ରକ୍ଷା କରିପାରନ୍ତି। ମହିଳାମାନଙ୍କ ଗୁରୁଜନମାନଙ୍କ ସହିତ ମତାନ୍ତର ଘଟିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ଗୁରୁଜନମାନଙ୍କ ଚରଣଟି ସ୍ପର୍ଶ କରିବା ଆରମ୍ଭ କରନ୍ତୁ। ସିଂହ ରାଶି, ଅନୁକୂଳ ଗ୍ରହଯୋଗ ପ୍ରଭାବରୁ ଅର୍ଥ, ସମ୍ମାନ, ବନ୍ଧୁ ପ୍ରତି ମାଧ୍ୟମରେ ଆପଣଙ୍କୁ ଆନନ୍ଦ ମିଳିପାରେ। ସମସ୍ୟା ଆସିଲେ ମଧ୍ୟ ତାହାର ସମାଧାନର ଉପାୟ ବାହାର କରି ନେଇପାରନ୍ତି। ବ୍ୟବସାୟିକ କାରବାର ବୃଦ୍ଧି ପାଇପାରେ ଏବଂ ଆର୍ଥିକ ସ୍ୱଚ୍ଛଳ ଫେରି ପାଇପାରନ୍ତି। ଚେଷ୍ଟା କରୁଥିବା କାମରେ ଉତ୍ସାହ ଏବଂ ପ୍ରେରଣା ପାଇଁ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିପାରିବେ। ଖୁସି ଖବର ଶୁଣି ମନଟି ପ୍ରଫୁଲ୍ଲ ରହିପାରେ। ଚେଷ୍ଟା କରୁଥିବା କାମରେ ସଫଳତା ପାଇପାରିବେ। ନୂତନ ବନ୍ଧୁତ୍ୱ ସୃଷ୍ଟି ହୋଇପାରେ। ବନ୍ଧୁ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ରହିପାରେ। ଚାକିରିଆ ବା ସରକାରୀ ଚାକିରିଆମାନଙ୍କୁ ଭଲ କାମ ପାଇଁ ପ୍ରୋତ୍ସାହନ ମିଳିବ। କଚେରୀ ମାମଲାରେ ସାମୟିକ ଦୁଶ୍ଚିନ୍ତା ଦୂରେଇ ଯାଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ବିଷ୍ଣୁଙ୍କ ଉପାସନା କରନ୍ତୁ। କନ୍ୟା ରାଶି, ଯାତ୍ରା କାଳରେ ଅନ୍ୟମନସ୍କ ଜନିତ ସମସ୍ୟା ଆପଣଙ୍କ ଉପୁଜିପାରେ।
ସାଂସ୍କୃତିକ କାର୍ଯ୍ୟକ୍ରମରୁ କିମ୍ବା ଉଚ୍ଚସ୍ତରରୁ ଆପଣ ସମ୍ମାନିତ ହୋଇପାରନ୍ତି। ପରିବାରରେ ଦାୟିତ୍ୱ କ୍ରମେ ବୃଦ୍ଧି ଆପଣଙ୍କ ବଢ଼ିପାରେ, କିନ୍ତୁ ବାଣିଜ୍ୟ ପାଇଁ ଦିନଟି ମନ୍ଦ ନୁହେଁ। ପ୍ରଶାସନିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ, ଆଇନ ଅଦାଲତରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିବେ। ଉଦର ରୋଗରେ ଆକ୍ରାନ୍ତ ହେବେ। ସବୁ ସମସ୍ୟାକୁ ଦୃଢ଼ ଭାବରେ ମୁକାବିଲା କରିପାରନ୍ତି। ଜ୍ୟୋତିଷ ବିଜ୍ଞାନର ଚର୍ଚ୍ଚା କରି ଆପଣମାନେ ପ୍ରଶଂସା ପାଇପାରିବେ। ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସା ଭାଜନ କରିପାରନ୍ତି। ଆପଣଙ୍କ ଭିତରେ ଅଧିକ ଆତ୍ମବିଶ୍ୱାସ ରହିବ। ଦୂର ଜାଗାକୁ ଭ୍ରମଣ ପାଇଁ ଯାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ବନ୍ଧୁଙ୍କ ବା ବୁଧଙ୍କ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ଆଜି ଅର୍ଥ ଲାଭ ବା ବସ୍ତ୍ରାଳଙ୍କ ପ୍ରାପ୍ତି ଏବଂ ବନ୍ଧୁଗଣରେ ମିଷ୍ଟାନ୍ନ ଭୋଜନର ଯୋଗ ରହୁଛି। ପାରିବାରିକ ଖର୍ଚ୍ଚ ଭାର କ୍ରମଶଃ ବୃଦ୍ଧି ପାଇଥିବା ଯୋଗୁଁ ଆପଣ ଚିନ୍ତା ପ୍ରକଟ କରିବେ। ଆଗାମୀ ମାଙ୍ଗଳିକ କାମ ସକାଶେ, ଘର ସାଜସଜ୍ଜା ସକାଶେ ଆପଣ ଯତ୍ନବାନ ହେବେ। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଆବଶ୍ୟକ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ନିବେଶ କଲେ ଉନ୍ନତି ହେବା ସହିତ ସମସ୍ତ ଚିନ୍ତାରୁ ମୁକ୍ତି ମିଳିପାରେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି କରିବା ଯୋଗୁଁ ଆପଣଙ୍କ ଜରୁରୀ ରହୁଛି। ସାମାଜିକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇପାରନ୍ତି। ଶିକ୍ଷାର୍ଥୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ରହିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ କମଳାଙ୍କ ମୂଳ ମନ୍ତ୍ରଟି ପାଠ କରନ୍ତୁ। ବିଛା ରାଶି, ପଦସ୍ଥ ବ୍ୟକ୍ତିଙ୍କ ସହାୟତାରୁ ପଦୋନ୍ନତିର ଯୋଗ ପାଇପାରିବେ। ଏକ ଆନନ୍ଦଦାୟକ ପରିବେଶରେ ବନ୍ଧୁଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ। ପାରିବାରିକ ଅସ୍ଥିରତା ଦୂରୀଭୂତ ହେବ ଏବଂ ଏହା ସାଙ୍ଗକୁ କର୍ମକ୍ଷେତ୍ରରେ ସମସ୍ୟା ମଧ୍ୟ ଦୂରେଇ ଯିବ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ମଧ୍ୟରେ ମଧ୍ୟ ରହିବା ସାଙ୍ଗକୁ ପଡ଼ୋଶୀଙ୍କ ସାହାଯ୍ୟ ଲାଭ କରିପାରିବେ। ପାରିବାରିକ ଜୀବନ ଦୁଃଖ ସୁଖ ଲାଗି ରହିପାରେ। ଚାକିରିରେ ସହକର୍ମୀମାନେ ଈର୍ଷା ପରାୟଣ ହୋଇପାରନ୍ତି। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ି ଚାଲିପାରେ। ରାଜନୈତିକ କ୍ଷେତ୍ରରେ ଉଚ୍ଚ କର୍ମଦାତାଙ୍କ ସୁଦୃଷ୍ଟ ପ୍ରାପ୍ତି କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ନୃସିଂହଙ୍କ ପୂଜା ସହିତ ମନ୍ତ୍ର ପାଠ ଆରମ୍ଭ କରନ୍ତୁ। ଧନୁରାଶି, ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପା ପ୍ରାପ୍ତ ହୋଇପାରେ। ଯାହା ବହୁତ ଦିନ ହେଲା ମନେ ମନେ ଭାବୁଥିଲେ ତାହା ଆଜି ବାସ୍ତବରେ ପରିଣତ ହେବ। କର୍ମକ୍ଷେତ୍ରରେ ଦୀର୍ଘ ଦିନ ରହି ଆସୁଥିବା ବିବାଦର ଆଜି ଅନ୍ତ ଘଟିବାର ସୂଚନା ରହୁଛି। ସରକାରୀ ସ୍ତର କିମ୍ବା ଆଇନର ସହାୟତାରୁ ଆପଣମାନେ ଉପକୃତ ହେବେ। ଯାତ୍ରା ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦେଇପାରେ। ବ୍ୟୟ ବୃଦ୍ଧି ଦେଖାଦେଲେ ମଧ୍ୟ ଆୟ ବ୍ୟୟ ତଥା ସବୁକିଛି ବାଲାନ୍ସ ରହିପାରେ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ହେବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଯାନବାହନ ବା ସାମୟିକ ସମସ୍ୟା ଆପଣଙ୍କ ଦେଖାଦେଇପାରେ। ପରୋକ୍ଷ ଷଡ଼ଯନ୍ତ୍ର ମନରେ ହତାଶ ଭାବ ଆପଣଙ୍କ ଦେଖାଦେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ହନୁମାନଙ୍କ ପାଖରେ ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ। ମକର ରାଶି, ପରୋକ୍ଷ ଶତ୍ରୁତା କାରଣରୁ ଆପଣଙ୍କ ନିର୍ଦ୍ଦିଷ୍ଟ ସ୍ଥାନରୁ ଅର୍ଥପ୍ରାପ୍ତିର ଆଶା ମଉଳି ଯାଇପାରେ। ପ୍ରତିବନ୍ଧକ ଲାଗି ରହିଥିବାରୁ କର୍ମକ୍ଷେତ୍ରରେ ତରବରିଆ ପଦକ୍ଷେପ ନେଲେ ଆପଣ ଅସୁବିଧା ଭୋଗିପାରନ୍ତି। ପରିବାରରେ ମନର ଭାବ ପ୍ରକାଶ କରିବାରେ ଆପଣମାନେ ପଛେଇ ଯିବେ। ମାଲି ମୋକଦ୍ଦମା କ୍ଷେତ୍ରରେ ସମସ୍ୟା ସମାଧାନର କ୍ଷଣ ଆଶା ରହୁଛି। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରେ ଆପଣଙ୍କୁ ସଫଳତା ମିଳିପାରେ। ମହିଳାମାନେ ପରିବାର ଉତ୍କୃଷ୍ଟ ମନୋଭାବ ଆପଣଙ୍କ ଜାଗ୍ରତ କରିପାରନ୍ତି। ସାମାଜିକ ଜୀବନ ଉନ୍ନତତର ରହିପାରେ। ପଦମର୍ଯ୍ୟାଦା ବୃଦ୍ଧି ଘଟିବ ଏବଂ ସଜ୍ଜନମାନଙ୍କ ସାଙ୍ଗ ଲାଭ କରି ସାମୟିକ ଖୁସି ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ଶନିଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। କୁମ୍ଭ ରାଶି, କଠୋର ସତ୍ୟ ପ୍ରକାଶ କରି ବନ୍ଧୁ ସମ୍ପର୍କକୁ ତିକ୍ତ କରିଦେଇପାରେ। ଆଲୋଚନା ପରିସର ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ। ଯାହା କରିବା ପାଇଁ ଭାବୁଥିବେ ନିର୍ଦ୍ଦିଷ୍ଟ ସମୟର କିଛି ପୂର୍ବରୁ ପରିସ୍ଥିତି ବଦଳିଯିବାର ଆପଣଙ୍କ ସୂଚନା ରହୁଛି। କିନ୍ତୁ ପାରିବାରିକ କ୍ଷେତ୍ରରେ କେତେକ ବ୍ୟତିକ୍ରମ ରହିଲେ ମଧ୍ୟ ବିଶେଷ ଅସୁବିଧା ହେବ ନାହିଁ। ପାରିବାରିକ ମାଙ୍ଗଳିକ କାର୍ଯ୍ୟର ଆପଣଙ୍କୁ ସୂଚନା ମିଳିପାରେ। ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିପାରନ୍ତି। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ଆପଣ ହାସଲ କରିନେବେ। ସମ୍ପତ୍ତି ବଢ଼ାଇବାର ଯୋଜନା ସଫଳ ହେବ। ରାଜନୀତିରେ ସହଯୋଗ ମିଳିପାରେ। ପାଠପଢ଼ାରେ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ହନୁମାନଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରନ୍ତୁ। ମୀନ ରାଶି, ଆଜି ଏକାଧାରରେ ଅର୍ଥ, ବସ୍ତ୍ରଭୂଷଣ, ଉଚ୍ଚ ସମ୍ମାନ ଏବଂ ବନ୍ଧୁଙ୍କ ଆର୍ଥକ୍ୟ ଯୋଗ ରହୁଛି। ସହକର୍ମୀଙ୍କ ସୌହାର୍ଦ୍ଦ୍ୟ ମଧ୍ୟରେ ନୂତନ ଯୋଜନା ପ୍ରଣୟନ କରିପାରନ୍ତି। ବ୍ୟବସାୟ ଏବଂ ପରିବହନରେ ଶିଥିଳତା ଦେଖାଦେବାରୁ ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ର ବୁଝାମଣାର ଅଭାବ ଅଶାନ୍ତ ପରିସ୍ଥିତି ଆପଣଙ୍କ ସୃଷ୍ଟି କରିପାରେ। ଦେହ ଭଲ ରହିଲେ ମଧ୍ୟ ମନରେ ଆପଣଙ୍କ ଭୟ ଦେଖାଦେବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁଙ୍କ ସହିତ ମିଶି ଏକତ୍ର ଭୋଜନ କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦରେ ତୃତୀୟ ବ୍ୟକ୍ତି ଲାଭବାନ ହେବେ। ରାଜନୀତିରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତକୁ ନେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ମା ତାରାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।